ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ? ଦୂଷିତ ବାୟୁ। ତ ଆଜିର ଆମେ ଏହି କ୍ଲାସ୍ରେ ଗୋଟିଏ ନୂଆ ଟପିକ୍ ଦେଖିବା, ଆମ ଜୀବନରେ ବିଜ୍ଞାନ। ଏହି ବିଷୟରୁ ପ୍ରତିବର୍ଷ ଆଦର୍ଶ ବିଦ୍ୟାଳୟରେ 1ରୁ 2 ମାର୍କ ଆସେ, ନିଶ୍ଚୟ ଆସିବ ହିଁ ଆସିବ। କାରଣ ଏହି ବିଷୟରେ ବହୁତ ଗୁଡ଼ିଏ ଉଦ୍ଭାବନ ଜିନିଷ ବା ବୈଜ୍ଞାନିକ ନାମ ଅଛି। ସେମାନେ କେଉଁ ଜିନିଷ ଉଦ୍ଭାବନ କରିଥିଲେ, ସେଗୁଡ଼ିକ ଆମେ ଏହି ବିଷୟରେ ଦେଖିବାକୁ ପାଇବା। ତ ଏହି ବିଷୟରୁ ପ୍ରତିବର୍ଷ 1ରୁ 2 ମାର୍କ ଆସେ, ସେଥିପାଇଁ ଏହି ବିଷୟଟିକୁ ଭୁଲରେ ସୁଦ୍ଧା ଛାଡ଼ିବ ନାହିଁ। ହେଲା? ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା, କେଉଁ ମସିହାରେ ଥର୍ମୋମିଟର ଉଦ୍ଭାବିତ ହୋଇଥିଲା? 1593, 1693, 1488, 1932। ତ କ'ଣ ହେବ ରାଇଟ୍ ଆନ୍ସର୍? 1593। ହେଲା, 1593ରେ ଥର୍ମୋମିଟର ଉଦ୍ଭାବିତ ହୋଇଥିଲା। କିଏ କରିଥିଲେ? ଗାଲିଲିଓ। କିଏ ଥର୍ମୋମିଟର ଉଦ୍ଭାବନ କରିଥିଲେ? କହିଲି, ଗାଲିଲିଓ। ହେଲା। ଟିକେ ରୁହ, ପେନ୍ଟି ଚେଞ୍ଜ କରିଦେଉଛି। 1884 ମସିହାରେ ଆମେରିକାର ବୈଜ୍ଞାନିକ ୱାଟରମ୍ୟାନ୍ କେଉଁଟି ଉଦ୍ଭାବନ କରିଥିଲେ? ସେ କ'ଣ କହିଛି? ୱାଟରମ୍ୟାନ୍ କେଉଁଟି ଉଦ୍ଭାବନ କରିଥିଲେ? ଝରକଲମ, ବଲ୍ ପେନ୍, ସାଇକେଲ, ରେଡ଼ିଓ। ତ କ'ଣ ଉଦ୍ଭାବନ କରିଥିଲେ? ଝରକଲମ। ହେଲା। ନେକ୍ସଟ କ୍ୱେଶ୍ଚିନ୍, କିଏ ପ୍ରଥମେ ବଲ୍ ପେନ୍ ଧାରଣା ଦେଇଥିଲେ? ୱାଟରମ୍ୟାନ୍, ଜନ୍ ଲାଇଡ୍, ମ୍ୟାକମିଲନ, ଗ୍ରାହାମ ବେଲ୍। ସମସ୍ତେ ଜାଣିଛ, ବଲ୍ ପେନ୍ କିଏ ଧାରଣା ଦେଇଥିଲେ? ଜନ୍ ଲାଇଡ୍। ହେଲା। ନେକ୍ସଟ କ୍ୱେଶ୍ଚିନ୍, ସାଇକେଲ କିଏ ଉଦ୍ଭାବନ କରିଥିଲେ? ୱାଟରମ୍ୟାନ୍, ଜନ୍ ଲାଇଡ୍, ମ୍ୟାକମିଲନ, ଏଡିସନ୍। କିଏ? ମ୍ୟାକମିଲନ। ହେଲା, ସାଇକେଲ ଉଦ୍ଭାବନ କରିଥିଲେ ମ୍ୟାକମିଲନ। ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ କେଉଁ ମସିହାରେ ହୋଇଥିଲା? 1970, 1968, 1969 ନା 1979? ତ ସମସ୍ତେ ଜାଣିଛ, ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ 1969 ମସିହାରେ ହୋଇଥିଲା। ତ କେଉଁ ଦେଶ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରିଥିଲା? ଆମେରିକା। ମନେ ରଖିଥିବ। କେତେ ମସିହାରେ କମ୍ପ୍ୟୁଟର ଉଦ୍ଭାବନ ହୋଇଥିଲା? 1834, 1843, 1734, 1934। ତ କ'ଣ ହେବ ରାଇଟ୍ ଆନ୍ସର୍? 1834। 1834ରେ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ ହୋଇଥିଲା। କିଏ କରିଥିଲେ? Charles Babbage. Charles Babbage କେଉଁ ଦେଶର ନା ଇଂଲଣ୍ଡର। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଚାର୍ଲସ ବାବେଜ ଉଦ୍ଭାବନ କରିଥିଲେ? ତ ଏବେ ପଢ଼ିଲେ କ'ଣ? କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ରେଡ଼ିଓ ଉଦ୍ଭାବନ ହୋଇଥିଲା? 1834, 1867, 1894, 1969। ତ କ'ଣ ହେବ ରାଇଟ୍ ଆନ୍ସର୍? 1894। ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ମାର୍କୋନି। ହେଲା, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ମାର୍କୋନି। ମାର୍କୋନି। ମାର୍କୋନି କେଉଁ ଦେଶର ଥିଲେ? ଇଟାଲୀର। କେଉଁ ମସିହାରେ ଟେଲିଫୋନ୍ ଉଦ୍ଭାବନ ହୋଇଥିଲା? 1834, 1867, 1894, 1969। ତ କ'ଣ ହେବ ରାଇଟ୍ ଆନ୍ସର୍? 1867। 1867ରେ ଟେଲିଫୋନ୍ ଉଦ୍ଭାବନ ହୋଇଥିଲା। କିଏ କରିଥିଲେ ନା ଗ୍ରାହାମ ବେଲ୍। ହେଲା, କେଉଁ ଦେଶର ଗ୍ରାହାମ ବେଲ୍? ଆମେରିକାର। ଭଲରେ ମନେ ରଖିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ଉଦ୍ଭାବିତ ହୋଇଥିଲା? ରେଡ଼ିଓ, ବିଜୁଳିବତୀ, କମ୍ପ୍ୟୁଟର, ଟେଲିଫୋନ୍। ତ କ'ଣ ହେବ ରାଇଟ୍ ଆନ୍ସର୍? କମ୍ପ୍ୟୁଟର। ପ୍ରଥମେ ବାହାରିଥିଲା କମ୍ପ୍ୟୁଟର। କମ୍ପ୍ୟୁଟର ଉଦ୍ଭାବକ ଚାର୍ଲସ ବାବେଜ କେଉଁ ଦେଶର ନାଗରିକ? ତ ଏବେ କହିଲି, କମ୍ପ୍ୟୁଟର ଉଦ୍ଭାବକ ଚାର୍ଲସ ବାବେଜ କେଉଁ ଦେଶର ନାଗରିକ? ଇଂଲଣ୍ଡ। ଚିକିତ୍ସା କ୍ଷେତ୍ରରେ କେଉଁଟି ସହାୟକ ହୁଏ ନାହିଁ? ଅଲ୍ଟ୍ରାସାଉଣ୍ଡ, ସ୍କାନିଂ, ଟେଲିସ୍କୋପ୍, ଲାପ୍ରୋସ୍କୋପ୍। ତ ଜାଣିଛ, ଅଲ୍ଟ୍ରାସାଉଣ୍ଡ ବ୍ୟବହାର ହେଉଛି ଚିକିତ୍ସା କ୍ଷେତ୍ରରେ, ସ୍କାନିଂ ହେଉଛି, ଲାପ୍ରୋସ୍କୋପି ହେଉଛି, କିନ୍ତୁ ଟେଲିସ୍କୋପି ହେଉନି। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଜୈବିକ ଅସ୍ତ୍ର ଦ୍ୱାରା କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ଯକ୍ଷ୍ମା, ଆନ୍ଥ୍ରାକ୍ସ, କୁଷ୍ଠ, ପୋଲିଓ। ତ ଜୈବିକ ଅସ୍ତ୍ର ଦ୍ୱାରା କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ଆନ୍ଥ୍ରାକ୍ସ ରୋଗର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଡ଼ାଜାହାଜର ଇନ୍ଧନ? ପେଟ୍ରୋଲ, ଡିଜେଲ, ଗ୍ୟାସୋଲିନ୍, ମୋବିଲ। ଯେମିତି ଆମେ ଗାଡ଼ିରେ, ବସ୍ରେ କିମ୍ବା ବାଇକ୍ରେ ଆମେ କ'ଣ ପେଟ୍ରୋଲ ଡିଜେଲ ପକାଇବା ଅଛେ, ତ ସେମିତି ଉଡ଼ାଜାହାଜରେ କ'ଣ ପଡ଼େ? ଗ୍ୟାସୋଲିନ୍ ପଡ଼େ। ହେଲା। କେଉଁଟି ଆମେରିକା ଭିନ୍ନ ଅନ୍ୟ ରାଷ୍ଟ୍ରର ଉଦ୍ଭାବନ ସାମଗ୍ରୀ? ଟେଲିଫୋନ୍, ଉଡ଼ାଜାହାଜ, ସାଇକେଲ, ବିଜୁଳିବତୀ। ସେ କହିଛି କ'ଣ? ଆମେରିକା ଭିନ୍ନ ଅନ୍ୟ ରାଷ୍ଟ୍ର ମାନେ ଅନ୍ୟ ଦେଶର ସାମଗ୍ରୀ। ଟେଲିଫୋନ୍, ଉଡ଼ାଜାହାଜ, ସାଇକେଲ, ବିଜୁଳିବତୀ। କ'ଣ ହେବ ରାଇଟ୍ ଆନ୍ସର୍? ସାଇକେଲ। ସାଇକେଲ କେଉଁଠି ବାହାରିଥିଲା? ଜର୍ମାନୀ। ଆଉ କିନ୍ତୁ ଏଇ ତିନୋଟି କ'ଣ? ଆମେରିକାର। ହେଲା। ଟେଲିଫୋନ୍, ଟେଲିଗ୍ରାଫ, ଟିଭି, ରେଡ଼ିଓ ଆଦି ଆମ କେଉଁ ରାଜ୍ୟରେ କରୁଛୁ? ଆଦି ଆମେ କେଉଁ କାର୍ଯ୍ୟରେ କରୁଛୁ? ତ ଗମନାଗମନ, ଯୋଗାଯୋଗ, କୃଷି, ଚିକିତ୍ସା ବିଜ୍ଞାନ। ତ ସେ ତୁମ ସମସ୍ତେ ଜାଣିଛ କ'ଣ? ଯୋଗାଯୋଗ। ଯୋଗାଯୋଗ କାର୍ଯ୍ୟରେ ଆମେ ସବୁ ଟେଲିଫୋନ୍, ରେଡ଼ିଓ, ଟେଲିଗ୍ରାଫ, ଟେଲିଫୋନ୍ ସବୁ ବ୍ୟବହାର କରୁଛୁ। କିଏ ଝର କଲମ ବାହାର କରିଥିଲେ, ଉଦ୍ଭାବନ କରିଥିଲେ? ୱାଟରମ୍ୟାନ୍ କହିଲି। ଆମେରିକାର କେଉଁ ବୈଜ୍ଞାନିକ ଜନ୍ ଲାଇଡ୍ 1888 ମସିହାରେ କେଉଁ ବିଷୟରେ ଧାରଣା ଦେଇଥିଲେ? ଏଇଟା ବି ମଧ୍ୟ କହିଥିଲି, କ'ଣ? Ball pen. ଅଣୁବୀକ୍ଷଣ ଯନ୍ତ୍ର, ଔଷଧ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ଗମନାଗମନ, ଯୋଗାଯୋଗ, କୃଷି, ଚିକିତ୍ସା। ତ କ'ଣ ପାଇଁ ବ୍ୟବହାର ହେଉଛି? ଚିକିତ୍ସା ପାଇଁ। ଦୂର ଦେଶକୁ ଯାତ୍ରା କରିବାକୁ ହେଲେ ଆମେ କେଉଁ ଯାନରେ ଶୀଘ୍ର ଯାଇପାରୁ? ସ୍କୁଟର, ବସ୍, ସାଇକେଲ, ଉଡ଼ାଜାହାଜ। ତ ସମସ୍ତେ ଜାଣିଛ, ଉଡ଼ାଜାହାଜରେ ଆମକୁ ବହୁତ କମ୍ ସମୟ ଲାଗେ, ଯାହାକି ଆକାଶ ପଥରେ ଆମେ ଯାଇଥାଉ। ଦୂର ଦେଶକୁ ସ୍ଥଳପଥରେ ଯାତ୍ରା କରିବାକୁ ହେଲେ ଆମେ କେଉଁ ଯାନରେ ଗଲେ ଶୀଘ୍ର ପହଞ୍ଚି ପାରିବା? ତ ସମସ୍ତେ ଜାଣିଛ, ବସ୍, ଟ୍ରକ୍ ନା ଟ୍ରେନ୍ ନା ସ୍କୁଟର? ଟ୍ରେନ୍। ଯଦି ସ୍ଥଳପଥରେ ଆମେ ଯିବା, ତାହେଲେ ଆମେ ଟ୍ରେନ୍ରେ ଗଲେ ଅତି ଶୀଘ୍ର ଆମେ ଯାଇକରି ପହଞ୍ଚି ପାରିବା। କିଏ ବିଜୁଳି ବତୀ ଉଦ୍ଭାବନ କରିଥିଲେ? ଜାକୋବ ପାର୍କିନ୍ସ, ଜୋସେଫ ସ୍ୱାନ୍ ଓ ଏଡିସନ୍ ଥୋମାସ, ଜନ୍ ବଏଡ୍, ଚାର୍ଲସ ବାବେଜ। ତ କିଏ? ଦୁଇ ଜଣ ବୈଜ୍ଞାନିକ, ଜୋସେଫ ସ୍ୱାନ୍ ଓ ଏଡିସନ୍ ଥୋମାସ ବିଜୁଳି ବତୀ ଉଦ୍ଭାବନ କରିଥିଲେ। ତ ଜୋସେଫ ସ୍ୱାନ୍ କେଉଁ ଦେଶର? ଇଂଲଣ୍ଡର। ଆଉ ଯଦି ପଚାରି ଏଡିସନ୍ ଥୋମାସ କେଉଁ ଦେଶର? ଆମେରିକାର। ହେଲା। ଏହି ଦୁଇଟି ବୈଜ୍ଞାନିକ ବିଜୁଳି ବତୀ ଉଦ୍ଭାବନ କରିଥିଲେ। କେତେ ମସିହାରେ? 1880 ମସିହାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ଶକ୍ତି ବିନା ଚାଲିପାରିବ? ଟେଲିଭିଜନ, ଫ୍ୟାନ୍, ଫ୍ରିଜ୍, ରେଡ଼ିଓ। ତ ସମସ୍ତେ ଜାଣିଛ, ଟେଲିଭିଜନ ଚାଲିବ, ଫ୍ୟାନ୍ ଚାଲିବନି, ଫ୍ୟାନ୍ ମଧ୍ୟ ଚାଲିବନି, ଫ୍ରିଜ୍ ମଧ୍ୟ ଚାଲିବନି, କିନ୍ତୁ ରେଡ଼ିଓ କ'ଣ ଚାର୍ଜ କରାଯାଏ, ସେଇଟା ଚାଲିପାରିବ ରେଡ଼ିଓଟି। କେତେ ମସିହାରେ ବିଜୁଳି ବତୀ ଉଦ୍ଭାବନ ହୋଇଥିଲା? 1834, 1800, 1880, 1867। ତ କହିଲି 1880। ବିଶ୍ୱ ଫୁଟବଲ 2010 ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିଲା। ଆମ ଦେଶ ସେହି ଖେଳକୁ କାହା ଦ୍ୱାରା ଦେଖିପାରୁଥିଲେ? ରେଡ଼ିଓ, FS set ନା ଟେଲିଭିଜନ ନା ଖବରକାଗଜ? ତ କାହା ଦ୍ୱାରା?
ଟେଲିଭିଜନ ଦ୍ୱାରା, ଟିଭି ଦ୍ୱାରା ସେମାନେ ଦେଖୁଥିଲେ। ଏବେ ମଧ୍ୟ ଟିଭି, ମୋବାଇଲ କେତେ କ'ଣ ବାହାରିଲାଣି। ପୂର୍ବରୁ ଆମେ ଯୋଗାଯୋଗ ପାଇଁ କେଉଁ ବିଭାଗ ଉପରେ ମୁଖ୍ୟତଃ ନିର୍ଭର କରୁଥିଲୁ? ଖାଦ୍ୟ ବିଭାଗ, ଡାକ ବିଭାଗ, ଆୟକର ବିଭାଗ ନା ସ୍ୱାସ୍ଥ୍ୟ ବିଭାଗ? ପୂର୍ବରୁ ଆମେ କେଉଁ ଯୋଗାଯୋଗ ମାନେ ଯଦି କଲ୍ କରୁଥିଲ, କଥା ହେଉଥିଲ, ଏବେ ଆଉ କଲ୍ କରିକି ସେତେବେଳେ କଥା ହେଇପାରୁନଥିଲେ। ସେତେବେଳେ କାହା ଦ୍ୱାରା ବିଭାଗ? ଡାକ ବିଭାଗ। ଯଦି ତୁମକୁ କ'ଣ ପଇସା ଦରକାର, ତାହେଲେ ଲେଖିକି ପଠାଉଥିଲ, ତାପରେ ତୁମ ପୁଅ କି ଯିବ ଝିଅ ପଠାଇ ଦେଉଥିଲେ। ହେଲା, ଏମିତି ହେଉଥିଲା। ଜଳପଥ ଯାନ ହିସାବରେ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ବୋଟ୍, ଡଙ୍ଗା, ପାଣି ଜାହାଜ। ତ ଦେଖ, ବୋଟ୍, ଡଙ୍ଗା, ପାଣି ଜାହାଜ ଏସବୁ ଜଳପଥ, କିନ୍ତୁ ଆକାଶରେ କ'ଣ ଉଡ଼ାଜାହାଜ ଯାଉଛି, ସେଟା ଏମାନେ ହେଉଛି, ଏଇଟା ହେଉଛି ଅଲଗା। ଉଡ଼ାଜାହାଜ ହେଉଛି ଆକାଶ ପଥରେ ଯାଏ। ଷ୍ଟେଥୋସ୍କୋପ୍ ଦ୍ୱାରା କ'ଣ ଜଣାପଡ଼େ? ହୃତ୍ସ୍ପନ୍ଦନ, କିଡ଼ନୀର ପଥର, ପାକସ୍ଥଳୀରେ ଘା ନା ଦୃଷ୍ଟିଦୋଷ? ତ ଷ୍ଟେଥୋସ୍କୋପ୍ ଦ୍ୱାରା ହୃତ୍ସ୍ପନ୍ଦନ ଜଣାପଡ଼େ। ଆଜିକାଲି ଅପରେସନ୍ କ୍ଷେତ୍ରରେ ଶରୀରକୁ ନ କାଟି କେଉଁ ଉପାୟରେ ଅପରେସନ୍ କରାଯାଇପାରୁଛି? ସ୍କାନିଂ, ଅଲ୍ଟ୍ରାସାଉଣ୍ଡ, ଲେପ୍ରୋସ୍କୋପି, ଲେଜର ରଶ୍ମି। ତ କ'ଣ ହେବ ରାଇଟ୍ ଆନ୍ସର୍? ଲେପ୍ରୋସ୍କୋପି। ଆଜିକାଲି ଅପରେସନ୍ ପାଇଁ ଲେପ୍ରୋସ୍କୋପି ବ୍ୟବହାର କରାଯାଉଛି, ନ କାଟି କିଛି ନ କରି। ଏବେ କାହା ସାହାଯ୍ୟରେ ଆଖି ଅପରେସନ୍ ସୁବିଧା କରାଯାଇପାରୁଛି? Scanning, X-ray, plastic surgery, laser ରଶ୍ମି। ତ ଆଜିକାଲି କ'ଣ ଲେଜର ରଶ୍ମି ସାହାଯ୍ୟରେ ଆଖି ଅପରେସନ୍ ସୁବିଧା କରାଯାଇପାରୁଛି। ଡଙ୍ଗା, ପାଣି ଜାହାଜ, ସାଇକେଲ, ବସ୍, ସ୍କୁଟର, ଉଡ଼ାଜାହାଜ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ଗମନାଗମନ, ଯୋଗାଯୋଗ, କୃଷି, ଚିକିତ୍ସା ବିଜ୍ଞାନ। ତ ସମସ୍ତେ ଜାଣିଛ, ଗମନାଗମନ ପାଇଁ ଆଜିକାଲି ଡଙ୍ଗା, ପାଣି ଜାହାଜ, ସାଇକେଲ, ବସ୍, ସ୍କୁଟର, ଉଡ଼ାଜାହାଜ ଆଦି ବ୍ୟବହୃତ ହୁଏ। ନିମ୍ନୋକ୍ତ କେଉଁଟି ସୃଷ୍ଟି ହେବାରେ ବିଜ୍ଞାନର ଅବଦାନ ଅଛି? ପଥର, ମାଟି, ଗଛ, କଲମ। ତ ସମସ୍ତେ ଜାଣିଛ କ'ଣ? କଲମ। କଲମକୁ ବୈଜ୍ଞାନିକ ସୃଷ୍ଟି କରିଛି, କିନ୍ତୁ ପଥର, ମାଟି, ଗଛ ଏଗୁଡ଼ିକ ସବୁ କ'ଣ ପ୍ରକୃତିରେ ସୃଷ୍ଟି ହୋଇଛି, ଏମାନଙ୍କୁ ବୈଜ୍ଞାନିକ ସୃଷ୍ଟି କରିନାହିଁ। ହଳ, ଲଙ୍ଗଳ, ତଳିବୁଣା ଯନ୍ତ୍ର, ଦା, କୋଡ଼ି, କୋଦାଳ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ? ଗମନାଗମନ, ଯୋଗାଯୋଗ, କୃଷି, ଚିକିତ୍ସା ବିଜ୍ଞାନ। ତ ଏଗୁଡ଼ିକ କ'ଣ କେଉଁଥିପାଇଁ ବ୍ୟବହାର କରାଯାଉଛି? ହଳ, ଲଙ୍ଗଳ ସବୁ କ'ଣ କୃଷି ପାଇଁ, କୃଷି କ୍ଷେତ୍ରରେ ତୁମେ ଚାଷ ଯଦି କରୁଛ ତାହେଲେ ଏଇଟା ଦରକାର। କିଏ ଟେଲିଫୋନ୍ ଉଦ୍ଭାବନ କରିଥିଲେ? Charles Babbage, Graham Bell, Marconi, John Baird. ତ କିଏ? Graham Bell. Telephone ଉଦ୍ଭାବନ କରିଥିଲେ ଗ୍ରାହାମ ବେଲ୍। କିଏ ରେଡ଼ିଓ ଉଦ୍ଭାବନ କରିଥିଲେ? Marconi, Graham Bell, John Baird, Charles Babbage. ତ ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ମାର୍କୋନି। ମାର୍କୋନି କେଉଁ ଦେଶର? ଇଟାଲୀର। କେବେ ଉଦ୍ଭାବନ କରିଥିଲେ? 1894ରେ। ଦୁର୍ଘଟଣା କିମ୍ବା ଅନ୍ୟ କାରଣ ପାଇଁ ଶରୀରର ବିକୃତି ହୋଇଗଲେ କାହା ଦ୍ୱାରା ବଦଳାଇ ଯାଇପାରୁଛି? ସ୍କାନିଂ, ପ୍ଲାଷ୍ଟିକ୍ ସର୍ଜରୀ, ଲେଜର ରଶ୍ମି, ଅଲ୍ଟ୍ରାସାଉଣ୍ଡ। ତ କାହା ଦ୍ୱାରା? ପ୍ଲାଷ୍ଟିକ୍ ସର୍ଜରୀ କରିକି ଆମର ସେଇଟା ବଦଳାଇ ଯାଇପାରୁଛି, ଶରୀର ଯଦି କେଉଁଠି ଖଣ୍ଡିଆ ଖାବରା ହୋଇଗଲା। ପନିପରିବା, ମାଛ, ମାଂସ, ଫଳ ଆଦିକୁ ସତେଜ ରଖିବା ପାଇଁ ବ୍ୟବହୃତ ବିଦ୍ୟୁତ ଚାଳିତ ଯନ୍ତ୍ରଟି କିଏ? ଇଣ୍ଟରନେଟ୍, ଟିଭି, ରେଫ୍ରିଜରେଟର ନା ପଙ୍ଖା? ତ ପନିପରିବା, ମାଛ, ମାଂସ ଏହାକୁ ସତେଜ ରଖି କିଏ? ଥଣ୍ଡା ଜିନିଷ। ତ ଥଣ୍ଡା କେଉଁଠି ହୋଇଥାଏ? ରେଫ୍ରିଜରେଟର। କିଡ଼ନୀରେ ପଥର ଜମିଲେ ଆମେ କାହା ଦ୍ୱାରା ନିର୍ଣ୍ଣୟ କରିପାରିବା? ଅଲ୍ଟ୍ରାସାଉଣ୍ଡ, ରକ୍ତ ପରୀକ୍ଷା, ଲେଜର ରଶ୍ମି ନା ଝାଡ଼ା ପରୀକ୍ଷା? ତ କିଡ଼ନୀ ଯଦି ପଥର ଜମିଲା ତାହେଲେ କ'ଣ କରିବା? ଅଲ୍ଟ୍ରାସାଉଣ୍ଡ ଆମେ କରିକି ଦେଖିବା କ'ଣ ହୋଇଛି କ'ଣ ନାହିଁ। କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? କଲମ, ରେଡ଼ିଓ, ବହି, ପେନସିଲ୍। ତ ଦେଖ, କଲମ, ବହି, ପେନସିଲ୍ ଏଗୁଡ଼ିକ କ'ଣ ସବୁ ପାଠ ପଢ଼ା ଯାଉଛି, କିନ୍ତୁ ରେଡ଼ିଓଟା କ'ଣ ଏଣ୍ଟରଟେନମେଣ୍ଟ।
ମଜାମସ୍ତିରେ। ହେଲା, ସେଥିପାଇଁ ରେଡ଼ିଓଟି ହେଇଯିବ ଅଲଗା। ତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ଟି କରିନେବ, ଯାହାଦ୍ୱାରା ତୁମେ ଏହିପରି ଆଦର୍ଶ, ନବୋଦୟ ଭଳି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଗୁଡ଼ିକ ଆମ ଚ୍ୟାନେଲ ତରଫରୁ କିଛି ସହାୟତା ପାଇପାରିବ। ଧନ୍ୟବାଦ।